ନମସ୍କାର, ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ମୁଁ ଆଜି ବନେଇବି ଗୋଟେ ହେଲ୍ଦି, ହାଇଜିନ୍, ଟେଷ୍ଟି ମିକ୍ସଡ ଫ୍ରୁଟ୍ର ଜୁସ୍। ଏଇଟା ଜୁସ୍ ସେଣ୍ଟର ଠାରୁ ବି ବହୁତ ଟେଷ୍ଟି ହେଇଥାଏ। ଆକୁ ଆପଣ ବ୍ରେକଫାଷ୍ଟ ସହିତ ନେଇପାରିବେ। ଏଥିରେ ଆପଣ ସବୁ ଫ୍ରୁଟ୍ସ ରହିଲା, ତ ଦେହ ପାଇଁ ଏଇଟା ବହୁତ ହି ଭଲ। ତ ଚାଲନ୍ତୁ ଦେଖିବା ଏଠି ମୁଁ କ'ଣ କ'ଣ ସବୁ ଫ୍ରୁଟ୍ସ ନେଇଛି। ମୁଁ ଏଠି ହାଫ୍ ପାଇନାପଲ୍କୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ କଦଳୀକୁ ଛୋଟ ଛୋଟ କରି କାଟି ନେଇଛି, ହାଫ୍ ପିଜୁଳିକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଅଙ୍ଗୁର ନେଇଛି, ଆଉ ଗୋଟେ ବଡ଼ ଆପଲ୍କୁ ଛୋଟ ଛୋଟ କରି କାଟି ନେଇଛି, ଆଉ ହାଫ୍ ବେଦନାର ମଞ୍ଜି ମୁଁ ଏଠି ଛଡ଼େଇକି ନେଇଛି। ଆପଣ ଆ ବଦଳରେ କିଛି ବି ଫ୍ରୁଟ୍ ନେଇପାରିବେ। ମୁଁ ଏଠି ହାଫ୍ ଟି ସ୍ପୁନ୍ କଳା ଲୁଣ ନେଇଛି। 2 ଟେବୁଲ୍ ସ୍ପୁନ୍ ଆମକୁ ମହୁ ଦରକାର, ଆପଣ ମହୁ ବଦଳରେ ଚିନି ବି ନେଇପାରିବେ। କିଛି ଆଇସ୍ କ୍ୟୁବ୍ ନେଇଛି। ମୁଁ ଏଠି ଗ୍ରାଇଣ୍ଡର ଜାର୍ ନେଇଛି, ଆମେ ୟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା 3ଟା ଗ୍ଲାସ୍ ଜୁସ୍ ହେଲା ଭଳିଆ ମୁଁ ଫ୍ରୁଟ୍ସ ନେଇଛି। ତ ଆପଣ ଆକୁ ଅଧା ଅଧା କରିକି ଗ୍ରାଇଣ୍ଡିଙ୍ଗ କରିବେ। ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କଲେ ଭଲ ପ୍ଲେନ୍ ଗ୍ରାଇଣ୍ଡ ହେବନି। ତ ମୁଁ ଏଠି ଅଧା ଆଗେ ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ ଛୋଟ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ନେଇଛି, ଫ୍ରୁଟ୍ରେ ମିଶାଇକି ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ବେଶୀ ପାଣି ଦରକାର ନାହିଁ। ଆମେ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୋର ଗୋଟେ ବ୍ୟାଚ୍ ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ଆକୁ ଆଉ ଗୋଟେ ଜାଗାରେ କାଢ଼ିକି ଆଉ ରେଷ୍ଟଟା ଗ୍ରାଇଣ୍ଡିଙ୍ଗ କରିବି। ଏଥିରେ ଆମେ ୟାକୁ କାଢ଼ିଦେବା। ରେଷ୍ଟ ଯେଉଁ ଥିଲା ଆଉ ଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। 2 ଟେବୁଲ୍ ସ୍ପୁନ୍ ମହୁ ମିଶାଇବା। ଆପଣ ମହୁ ବଦଳରେ ଚିନି ମିଶାଇ ପାରିବେ। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୋର ଆଉ ଗୋଟେ ବ୍ୟାଚ୍ ବି ରେଡ଼ି ହେଇଗଲା। ମିଶାଇଦେବା। ଏଟାକୁ ଆମେ ବର୍ତ୍ତମାନ ଷ୍ଟ୍ରେନ୍ କରିନେବା। ମୁଁ ଏଠି ଗୋଟେ ଷ୍ଟ୍ରେନର୍ ନେଇଛି, ଆଉ ଗୋଟେ ଟିକେ ଫର୍ଚା ଜାଗା ନେବେ, ଯେମିତି ଷ୍ଟ୍ରେନର୍ଟା ଯେମିତି ପୁରା ତା ଭିତରେ ରହିପାରୁଥିବ। ଯଦି ଜାଗାର ବାହାରକୁ ଷ୍ଟ୍ରେନର୍ ଆସିବ ତ ଜୁସ୍ ଗୁଡ଼ାକ ଲିକ୍ କରିବା ଚାନ୍ସ ଥାଏ। ଟିକେ ଫର୍ଚା ଜାଗା ନେବେ। ଆମେ ୟାକୁ ସବୁ ଆଗେ ଷ୍ଟ୍ରେନ୍ କରିନେବା। ଆମେ ୟାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଏକଦମ ଦାବି ଦାବିକି ଛାଣି ନେବା, ଯେମିତି ସବୁ ଜୁସ୍ ସବୁ ଷ୍ଟ୍ରେନ୍ ହେଇଯିବ। ଆପଣ ଯେଉଁ ସିଜନରେ ଯେଉଁ ଫ୍ରୁଟ୍ସ ଆଭେଲେବୁଲ୍ ହେଉଛି, ଆପଣ ସେଥିରେ ଫ୍ରୁଟ୍ ଜୁସ୍ ବନେଇ ପାରିବେ। ଦେଖନ୍ତୁ, ମୋର ଏତିକି ମାତ୍ର ଖଦଡ଼ା ବାହାରିଲା, ଖାଲି ଜଷ୍ଟ ଗ୍ରେପ୍ସର ମଞ୍ଜି ଫଞ୍ଜି ଯାହା ଗ୍ରେପ୍ସର ଚୋପା, ନହେଲେ ସବୁ ପୁରା ପଲ୍ପ ଆମର ଷ୍ଟ୍ରେନ୍ ହେଇଯାଇଛି। ଆପଣ ଏମିତି ଘରେ ହାଇଜିନ୍ ୱେରେ ୟାକୁ ରେଡ଼ି କରିବେ, ଏଇଟା ଦେହ ପାଇଁ ବହୁତ ଭଲ। ଆଉ ପିଲାମାନେ ନର୍ମାଲି ତ ଖାଆନ୍ତିନି ଫ୍ରୁଟ୍ସ, ତାଙ୍କୁ ଏଇ ୱେରେ ଆପଣ ଜୁସ୍ କରିକି ଦେଇଦେଲେ ସେମାନେ ଖୁସିରେ ପିଇ ନେବେ। ଆମେ ୟାକୁ ଭଲସେ ଚିପୁଡ଼ି ନେବା, ଆଉ ଯାହା ଥିବ ଜୁସ୍ ବାହାରିଯିବ। ଏଠି ଆମର ସବୁ ଜୁସ୍ ଷ୍ଟ୍ରେନ୍ ହେଇଗଲା। ଜୁସ୍ଟାକୁ ମୁଁ ଷ୍ଟ୍ରେନ୍ କରିନେଇଥିଲି, ତାକୁ ଏଠି ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିନେଇଛି। ମୁଁ ଏଠି ହାଫ୍ ଟି ସ୍ପୁନ୍ କଳା ଲୁଣ ନେଇଛି। ଏଇଟା ମିଶାଇଲେ ଏହାର ଜୁସ୍ର ଟେଷ୍ଟଟା ବହୁତ ହି ଭଲ ଆସିଥାଏ, ଆଉ ଆମର ଯେଉଁଟା ଖଟା ମିଠା ଯେଉଁ ଫ୍ଲେଭର୍ ଅଛି ତା ଦେହରେ ଏଇଟା ବହୁତ ବାଲାନ୍ସ କରିଥାଏ ଲୁଣଟା। ଏଇଟା ଆମେ ପକାଇଦେବା। ଆଇସ୍ କ୍ୟୁବ୍ କିଛି ନେଇଛି, ତାକୁ ପକାଇଦେବା। ମୁଁ ଅଳ୍ପ ଆଇସ୍ କ୍ୟୁବ୍ ନେଇଛି, ବେଶୀ ଥଣ୍ଡା ତ ବ୍ରେକଫାଷ୍ଟରେ ପିଇବେନି, ତ ଅଳ୍ପ ମୁଁ 4 ପିସ୍ ମାତ୍ର ନେଇଛି। ଆପଣ ଯଦି ଥଣ୍ଡା ବେଶୀ ପିଅନ୍ତି ତ ଆଉ ଅଧିକ ଆଇସ୍ କ୍ୟୁବ୍ ମିଶାଇ ପାରିବେ। ମୁଁ ଏଠି 1 ଟି ସ୍ପୁନ୍ର ଲେମ୍ବୁର ରସ ମିଶାଉଛି। ଲେମ୍ବୁ ରସର ଟେଷ୍ଟଟା ଜୁସ୍ରେ ବହୁତ ଭଲ ଲାଗେ। ଏବେ ଆମେ ୟାକୁ ସବୁ ମିଶାଇ ଦେବା। ଦେଖନ୍ତୁ, ମୁଁ ଏଠି ମାତ୍ର ହାଫ୍ ଗ୍ଲାସ୍ ହିଁ ଆଦେ ଗ୍ଲାସ୍ରେ ପାଣି ମିଶାଇଛି। ଏଇଟା ପୁରା ପିଓର ଫ୍ରୁଟ୍ ଜୁସ୍ ଅଛି, ଆଦେହରେ ଆଉ କିଛି ମିଶା ନାହିଁ। ବାହାର ଜୁସ୍ ସେଣ୍ଟରରେ ବହୁତ ଆଇସ୍ ମିଶାଇ ଦିଅନ୍ତି, ଚିନି ମିଶାଇ ଦିଅନ୍ତି, ବଟ୍ ଏଇଟା ମୁଁ ବହୁତ ହେଲ୍ଦି ୱେରେ ଆଉ ହାଇଜିନ୍ ୱେରେ ବନେଇଛି। ଆମର ଜୁସ୍ ସେଠି ବନେଇକି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ସର୍ଭ କରିନେବା। ମୁଁ ଏଠି 3ଟା ଗ୍ଲାସ୍ ନେଇଛି, ଆମେ ଆଦେହରେ ଜୁସ୍ ସର୍ଭ କରିନେବା। ଏଠି ମୋର ମିକ୍ସ ଫ୍ରୁଟ୍ ଜୁସ୍ ବନେଇକି ରେଡ଼ି ହେଇଗଲା। ଆପଣ ଆପଣଙ୍କ ହିସାବରେ କୌଣସି ବି ଫ୍ରୁଟ୍ ମିଶାଇକି ଜୁସ୍ ବନେଇ ପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣ ଏହାକୁ ସେୟାର କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।